Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର ସାର୍। ସୋ ଷ୍ଟୁଡେଣ୍ଟ, ଆପଣମାନେ ଜାଣିସାରିଥିବେ କି ଫେବୃଆରୀ 25 ତାରିଖରେ ଯେଉଁ ରେଜଲ୍ଟ ହେବା ବାହାରିବାର ଥିଲା ଏନ୍ଏମ୍ଏସ୍ର, ଫେବୃଆରୀ 25ରେ ଆପଣଙ୍କର ଏନ୍ଏମ୍ଏସ୍ର ରେଜଲ୍ଟ ବାହାରିବାର ଥିଲା, ସେଇଟା ପୋଷ୍ଟପୋଣ୍ଡ ହୋଇଯାଇଛି। ଅର୍ଥାତ୍ ଫେବୃଆରୀ 25ରେ ଏବେ ରେଜଲ୍ଟ ଏନ୍ଏମ୍ଏସ୍ର ବାହାରିବ ନାହିଁ। ସୋ କେବେକୁ ବାହାରିବ, କାହିଁକି ଡିଲେ ହେଲା, ସେସବୁର କାରଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଷ୍ଟୁଡେଣ୍ଟ। ସୋ ଏହାର ରେଜଲ୍ଟ କେବେ ବାହାରିବ ସେସବୁରୁ ଜାଣିବା ପୂର୍ବରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ କରିଦେଉଛି ଷ୍ଟୁଡେଣ୍ଟ। ଜାନୁଆରୀ 26 ତାରିଖରେ ସନ୍ଧ୍ୟା 7ଟାରେ ଭାରତୀ କ୍ଲାସେସ୍ରେ ଗୋଟେ ମାସ୍ ଏକ୍ଜାମ୍ ହେବାକୁ ଯାଉଛି। ଅର୍ଥାତ୍ ଅଷ୍ଟମ ଶ୍ରେଣୀର ପିଲା, ନବମ ଶ୍ରେଣୀର ପିଲା, ଦଶମ ଶ୍ରେଣୀର ପିଲା ଫ୍ରିରେ ଏହି ଏକ୍ଜାମ୍ ଦେଇପାରିବେ। ଏକ୍ଜାମ୍ କାହିଁକି ଦେବେ? ଯେଉଁମାନେ ଏହି ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହେବେ, ଅର୍ଥାତ୍ ଫାଷ୍ଟ ହେବେ, ସେକେଣ୍ଡ ହେବେ, ଥାର୍ଡ଼ ହେବେ କିମ୍ବା ଫୋର୍ଥ ହେବେ କିମ୍ବା ଫିଫ୍ଥ ହେବେ, ସେମାନଙ୍କୁ ଗୋଟେ ଆୱାର୍ଡ଼ ଦିଆଯିବ। ଅଲ୍ ଓଭର ଓଡ଼ିଶାରେ ଯେହେତୁ ହେଉଛନ୍ତି, ସେମାନଙ୍କର ଯେଉଁମାନେ ଆୱାର୍ଡ଼ ୱିନ୍ ହେଉଛନ୍ତି, ସେମାନଙ୍କର ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ। ସେମାନେ ଆୱାର୍ଡ଼ ପାଇଲେ ବୋଲି ସେମାନଙ୍କର ମଧ୍ୟ ଆୱାର୍ଡ଼ ସହିତ ଫଟୋ ସହିତ ସେମାନଙ୍କୁ ଭିଡ଼ିଓରେ ୟୁଟ୍ୟୁବ୍ ମୋର ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସେୟାର କରାଯିବ। ଆପଣମାନେ ତାଙ୍କୁ ଦେଖିପାରିବେ। ଆୱାର୍ଡ଼ ତ ମିଳିବ, ପୁଣି ଗୋଟେ ସାର୍ଟିଫିକେଟ୍ ମଧ୍ୟ ମିଳିବ, ଗୋଟେ ନୋଟ୍ କପି ମଧ୍ୟ ମିଳିବ। ଆୱାର୍ଡ଼ ମିଳିବ, ଗୋଟେ ସାର୍ଟିଫିକେଟ୍ ମିଳିବ, ଗୋଟେ ନୋଟ୍ କପି ମଧ୍ୟ ମିଳିବ। କ୍ଲାସମେଟ୍ର ଗୋଟେ ନୋଟ୍ କପି ମିଳିବ, ଯେଉଁଥିରେ ଭାରତୀ କ୍ଲାସେସ୍ର ଲୋଗୋ ବଗେରା ସବୁକିଛି ଲେଖା ସାରିଥିବ। ଓକେ, ଏତିକି ସରିଲା। ସୋ ଷ୍ଟୁଡେଣ୍ଟ, ଯେଉଁମାନେ ଜାଣିନାହାନ୍ତି କୋଶ୍ଚିନ୍ କ'ଣ କ'ଣ ପଡ଼ିବ ଆଉ କେଉଁ କେଉଁ ବହିରୁ ଆସିବ କୋଶ୍ଚିନ୍, ସେସବୁର ଗୋଟେ ଭିଡ଼ିଓ ଅପଲୋଡ଼ ହୋଇସାରିଛି ଭାରତୀ କ୍ଲାସେସ୍ର। ସୋ ଷ୍ଟୁଡେଣ୍ଟ, ଆଶା କରୁଛି ଆପଣମାନେ ସେ ଭିଡ଼ିଓକୁ ଏହାପରେ ଦେଖିନେବେ। ଓନ୍ଲି କେବଳ ସବସ୍କ୍ରାଇବର ମାନେ ନୁହଁ, ଅନସବସ୍କ୍ରାଇବର ମାନେ ମଧ୍ୟ ଦେଇପାରିବେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ମୋର ରେଗୁଲାର ଅପଡ଼େଟ୍ ଆସୁ ବୋଲି, ଆଉ ସେଥିପାଇଁ ଆପଣଙ୍କୁ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ହିଁ ଫାଇଦା ମିଳିବ ଷ୍ଟୁଡେଣ୍ଟ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣଙ୍କ ପାଖରେ ସବୁବେଳେ ମୋର ନୋଟିଫିକେସନ୍ ପହଞ୍ଚିବ। ଆଟଲିଷ୍ଟ ଆପଣ ଜାଣିପାରିବେ କି କେବେ ଏକ୍ଜାମ୍ ହେବ, କେଉଁ କେଉଁ ଟପିକ୍ରୁ ଏକ୍ଜାମ୍ ହେବ। ସୋ ଷ୍ଟୁଡେଣ୍ଟ, ଯେଉଁ ଯେଉଁ ଟପିକ୍ ଉପରେ ଏକ୍ଜାମ୍ ହେବ, ସେଇ ଟପିକ୍ର ମୁଁ ରେଗୁଲାରଲି ଗୋଟେ ଗୋଟେ ସନ୍ଧ୍ୟା 7ଟାରେ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଯେଉଁ 8ଟି ଟପିକ୍ ଉପରୁ କୋଶ୍ଚିନ୍ ପଡ଼ିବ, ସେଇ 8ଟି କୋଶ୍ଚିନ୍, ସେଇଟା 8ଟି ଟପିକ୍ର ମୁଁ ଭିଡ଼ିଓ ଅପଲୋଡ଼ କରିସାରୁଛି। ଧୀରେ ଧୀରେ କରିକି କରୁଛି। ସେଥିମଧ୍ୟରେ ମଧ୍ୟ କିଛି କୋଶ୍ଚିନ୍ ପଚାରୁଛି। ଯାହା ଡାଉଟ୍ ହେଉଛି, ସେମାନେ ମୋତେ ଆସିକି ମୋର ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁମାନେ ଜାଣିନାହାନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ କେମିତି ଯିବେ, ତାହେଲେ ଡେସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ସେଇଠୁ ଯାଇକି ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପହଞ୍ଚି ପାରିବେ। ସେଇଠି ଆମେ ରେଗୁଲାରଲି ଡିସ୍କସନ୍ ହେଉଛୁ। ସୋ ଷ୍ଟୁଡେଣ୍ଟ, ଆଶା କରୁଛି ଆପଣମାନେ ସେ ପର୍ଯ୍ୟନ୍ତ ପହଞ୍ଚିବେ। ଆଉ ରହିଲା ବାକି କାହିଁକି ଭାରତୀ କ୍ଲାସେସ୍ର ଏକ୍ଜାମ୍ ଦେବା। ଭାରତୀ କ୍ଲାସେସ୍ର ଏକ୍ଜାମ୍ ଦେବାର କେବଳ ଆଉ କେବଳ ଗୋଟିଏ ଉଦ୍ଦେଶ୍ୟ ଅଛି। ମୁଁ ଯେତେବେଳେ ନବମ ଶ୍ରେଣୀର ପାଠ ପଢ଼େଇବି, ଅଷ୍ଟମ ଶ୍ରେଣୀର ପାଠ ଆଉ ଥରେ ପଢ଼େଇବି, ଯେତେବେଳେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବ, ଦଶମ ଶ୍ରେଣୀର ପାଠ ପଢ଼େଇବି, ସେତେବେଳେ ପିଲାଙ୍କର ବେସିକ୍ ନଲେଜ୍ କ୍ଲିଅର୍ ଥାଉ ବୋଲି ମୁଁ ଚାହେଁ। ଅର୍ଥାତ୍ ଯେତେବେଳେ କ୍ଲାସ୍ର ପାଠ ପଢ଼ିବେ, ସେତେବେଳେ ସାର୍ କହିବେ, ସାର୍ଙ୍କୁ ପଚାରିବି, "ସାର୍, ଆମେ ତ ଏସବୁ ଜାଣିନୁ, କେମିତି ରେଗୁଲାରଲି ଆମେ ଏସବୁ ଆଟେଣ୍ଡ କରିବୁ?" ଅର୍ଥାତ୍ ସେମାନଙ୍କୁ ଦଶମିକ ଗୁଣନ ଆସିନଥିବ, ଦଶମିକ ହରଣ ଆସିନଥିବ, ସ୍କୋୟାର କେମିତି କାଢ଼ା ହେଉଛି ଜାଣିନଥିବେ, କେମିତି ଛୋଟ ଛୋଟ ଜିନିଷକୁ କେମିତି ସର୍ଟରେ ଗୁଣା ଯାଇପାରୁଛି, ଲସାଗୁ ଗସାଗୁ ଏସବୁ ଜିନିଷ ଯଦି ଜାଣିନଥିବେ, ସ୍କୋୟାର ରୁଟ୍ କେମିତି କାଢ଼ା ହେଉଛି ଜାଣିନଥିବେ, ତ ଏଇସବୁ। ଆଉ ଯଦି ବର୍ଗଚିତ୍ର ଆସିଲା, ସମକୋଣୀ ତ୍ରିଭୁଜ ଆସିଲା, ଆୟତଚିତ୍ର ଆସିଲା କି ସମକୋଣୀ ସମଦ୍ୱିବାହୁ ଆସିଲା, ଏଇସବୁର କ୍ଷେତ୍ରଫଳ ଜାଣିନଥିବେ, ଏଇସବୁ ଜିନିଷକୁ ମୁଁ ୱିଦିନ୍ 5 ସେକେଣ୍ଡରେ କେମିତି ଆନ୍ସର୍ କରିବ, ସେଇ ସବୁ ଟ୍ରିକ୍ସକୁ ଆପଣଙ୍କୁ ଶିଖେଇବି ଏଇ 7-8 ଦିନ ଭିତରେ। ଆଉ ସେଇ ସବୁ ପାଠରୁ ଆପଣଙ୍କୁ ଡାଇରେକ୍ଟ AOMS ଏକ୍ଜାମ୍ରେ ପଡ଼ିବ। କେଉଁ ଏକ୍ଜାମ୍ରେ ଷ୍ଟୁଡେଣ୍ଟ? AOMS, ଅର୍ଥାତ୍ All Odisha Mass Scholarship Test, AOMS ଏକ୍ଜାମ୍ରେ ଆପଣଙ୍କର ପଡ଼ିବ। ଟେଷ୍ଟର ନାଁ କ'ଣ? ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ AOMS test କ'ଣ। ସେଥିରେ ଆପଣଙ୍କୁ ଭାରତୀ କ୍ଲାସେସ୍ର ଡିଟେଲ୍ସ ବତେଇଦେବ, AOMS test by Bharati Classes। Then ଆପଣ ସବୁକିଛି ଜାଣିପାରିବେ। ସୋ ଷ୍ଟୁଡେଣ୍ଟ, ବେଶୀ ବିଳମ୍ବ କରିବା ନାହିଁ। କାହିଁକି ଘୁଞ୍ଚିଲା ପରୀକ୍ଷାର ରେଜଲ୍ଟ ବାହାରିବାର ତାରିଖ, ଆଉ କେତେ ତାରିଖକୁ ଘୁଞ୍ଚିଲା, ସେସବୁ ଜାଣିବା ଷ୍ଟୁଡେଣ୍ଟ। ସୋ ବିନା ବିଳମ୍ବରେ କହୁଛି ଷ୍ଟୁଡେଣ୍ଟ, ଯେହେତୁ ଆପଣମାନେ ଜାଣିଥିବେ ଲକଡାଉନ୍ ସକାଶେ ଆପଣଙ୍କର ଏକ୍ଜାମ୍ ମଧ୍ୟ ଘୁଞ୍ଚିଲା। ଆପଣଙ୍କର ଏକ୍ଜାମ୍ ହେବାର ଥିଲା ଡିସେମ୍ବର ମାସରେ, ଦେନ୍ ଆପଣଙ୍କର ଏକ୍ଜାମ୍ ଘୁଞ୍ଚିଗଲା ଜାନୁଆରୀ 3 ତାରିଖକୁ। ଏହି କାରଣ ଯୋଗୁଁ ବୋର୍ଡ଼ ପକ୍ଷରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଆସିନାହିଁ କି ଜାନୁଆରୀ 3ରେ, ଫେବୃଆରୀ 25ରେ ରେଜଲ୍ଟ ବାହାରିବ ବୋଲି। ଫେବୃଆରୀ 25ରେ ରେଜଲ୍ଟ ବାହାରିବାର ଥିଲା, କିନ୍ତୁ ବୋର୍ଡ଼ ଏପର୍ଯ୍ୟନ୍ତ କହିନାହିଁ। କିନ୍ତୁ ବିଶେଷ ସୂତ୍ରରୁ ଗୁଗୁଲ ମାଧ୍ୟମରେ ଆପଣ ଯେତେବେଳେ ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଖୋଜିବେ, ସେତେବେଳେ ଆପଣ ପାଇପାରିବେ କି ଫେବୃଆରୀ 25ରେ ଏକ୍ଜାମ୍ର ରେଜଲ୍ଟ ବାହାରୁନାହିଁ। ତା କେବେକୁ ସିଫ୍ଟ ହେଇଛି ନା ଜାନୁଆରୀ ସେକେଣ୍ଡ ୱିକ୍କୁ। ଜାନୁଆରୀ ସେକେଣ୍ଡ ୱିକ୍ ମାନେ ଅର୍ଥାତ୍ କେତେ ତାରିଖକୁ ପଳେଇ ଆସୁଛି? 10ରୁ 15 ତାରିଖ ଭିତରେ ପଡ଼ିବ ଷ୍ଟୁଡେଣ୍ଟ। 10ରୁ 15 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ ବାହାରିବ। ଯଦି ଆପଣ ମୋର କଥାକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣ ନିଜେ ଦେଖିଦିଅନ୍ତୁ। ମୁଁ ନିଜେ ସର୍ଚ୍ଚ କରିଛି। ସୋ ଷ୍ଟୁଡେଣ୍ଟ, ଆପଣମାନେ ଜାଣିପାରୁଥିବେ ମୁଁ ଆପଣଙ୍କ ପାଇଁ ପାଖରେ ଅପଡ଼େଟ୍ ପହଞ୍ଚାଇବା ପାଇଁ କେତେ ଦୂର ଆଗେଇ ଆସୁଛି। ସୋ ଷ୍ଟୁଡେଣ୍ଟ, ଦେଖିପାରୁଥିବେ ଆପଣ କି ଏଇଠି ଗୁଗୁଲ ଦ୍ୱାରା ମୁଁ ସର୍ଚ୍ଚ କରିଛି ମଧ୍ୟ, NMS ରେଜଲ୍ଟ ଅପଡ଼େଟ୍ ମୁଁ ମାରିଥିଲି, ମୁଁ ନିଜେ ସର୍ଚ୍ଚ କରିଛି, ଆପଣମାନେ ଦେଖିପାରୁଥିବେ। ସୋ ଷ୍ଟୁଡେଣ୍ଟ, ଏଇଠି ପଢ଼ି ନିଅନ୍ତୁ କ'ଣ କ'ଣ ଲେଖା ହେଇଛି। NMS ରେଜଲ୍ଟ ଅପଡ଼େଟ୍ ଏଠି ଦେଖିପାରିବେ ଆପଣ, NMS result update, NMS Odisha result 2020 and 2021, ଅର୍ଥାତ୍ ଏଇ ବର୍ଷର ରେଜଲ୍ଟ କେବେ ବାହାରିବ। SCERT Odisha is expected to release NMS result 2020 2021 Odisha by second week of June.
21। ଏଇଠୁ ଆପଣ କ୍ଲିଅରଲି ଦେଖିପାରୁଥିବେ କି ଆପଣଙ୍କର ଆଉ ଫେବୃଆରୀ 25ରେ ବାହାରିବନି। ଏବେ ପର୍ଯ୍ୟନ୍ତ କେବେ ବି ଏନ୍ଏମ୍ଏସ୍ର ରେଜଲ୍ଟ ଡିଲେ ହେଇନଥିଲା ଷ୍ଟୁଡେଣ୍ଟ, କି କୌଣସି ଓଡ଼ିଶା ସରକାର ତରଫରୁ କୌଣସି ଏକ୍ଜାମ୍ର ରେଜଲ୍ଟ କେବେ ବି ବିଳମ୍ବ କରାଯାଉନଥିଲା। କିନ୍ତୁ ଏଇଟା ପ୍ରଥମ ଥର ପାଇଁ ହେଇଛି। ମୁଁ ଆରମ୍ଭ ଭିଡ଼ିଓରେ ମଧ୍ୟ କହିଥିଲି କି ଆପଣଙ୍କର ନିଶ୍ଚିନ୍ତ ଭାବରେ ଫେବୃଆରୀ 25ରେ ରେଜଲ୍ଟ ବାହାରିଯିବ। କିନ୍ତୁ ଏହାର ବିଳମ୍ବ ହେବାର କାରଣ ଗୋଟିଏ ହେଉଛି ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ପିଲାଙ୍କର କ୍ଲାସେସ୍ ଷ୍ଟାର୍ଟ ହେଇଗଲା। ଅର୍ଥାତ୍ ଯେଉଁ କମ୍ପ୍ୟୁଟରରେ ବି ଏହିସବୁର ସ୍କାନିଂ ହେଇକି ଆନ୍ସର୍ କରାଯାଇଥାନ୍ତା, ସେମାନଙ୍କର କୋଶ୍ଚିନ୍ ବି ଷ୍ଟାର୍ଟ ହେଇଗଲାଣି ତିଆରି କରିବା। ଅର୍ଥାତ୍ ଦଶମ ଶ୍ରେଣୀ ପିଲାଙ୍କର, 10th ପିଲାଙ୍କର କୋଶ୍ଚିନ୍ ଷ୍ଟାର୍ଟ ହେଇଗଲାଣି ପ୍ରିଣ୍ଟ କରିବାର। ଅର୍ଥାତ୍ ସେମାନଙ୍କର କୋଶ୍ଚିନ୍ ବନା ହେବ, କୋଶ୍ଚିନ୍କୁ ରିଚେକ୍ କରାହେବ, କୋଶ୍ଚିନ୍କୁ ଆନାଲିସିସ୍ କରାହେବ, କେତେ ଦୂର ଠିକ୍ ଅଛି, କେତେ ଦୂର ଭୁଲ ଅଛି। ତ କମ୍ପ୍ୟୁଟର ମାଧ୍ୟମରେ ଏସବୁ ଏବେ ଚେକ୍ କରିବା ସମ୍ପୂର୍ଣ୍ଣ ପକ୍ଷେ ସମ୍ଭବ ନୁହଁ। ଆଉ ଆପଣମାନେ ଜାଣିଛନ୍ତି, ଏହା କୌଣସି ଟିଚରମାନଙ୍କ ଦ୍ୱାରା ଖାତା ଦେଖାହେବନି। ଏହା ଯେହେତୁ ଆମର OMR seat ଟାଇପ୍ର ଥିଲା, ଅର୍ଥାତ୍ ଗୋଲ ବୁଲେଇକି ଆନ୍ସର୍ କରିବାର ଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ଜଲ୍ଦି ହେବା ପାଇଁ କମ୍ପ୍ୟୁଟର ମାଧ୍ୟମରେ କରାଯାଉଛି ଆଉ ଏକ୍ସପେକ୍ଟେଡ଼ଲି କରାଯାଉଛି ସେକେଣ୍ଡ ୱିକ୍ ଜୁନ୍ 2021ରେ। ସୋ ମନ ଦୁଃଖ କରନ୍ତୁ ନାହିଁ ଷ୍ଟୁଡେଣ୍ଟ, ଆପଣମାନେ ନିଶ୍ଚିନ୍ତ ଅଛନ୍ତି କି ଆପଣ ଡେଫିନାଇଟଲି ପାଉଛନ୍ତି ଏନ୍ଏମ୍ଏସ୍। କାହିଁକି ନା ଯେଉଁମାନେ ସର୍ଚ୍ଚ କରୁଛନ୍ତି ଏହିସବୁ ନ୍ୟୁଜ୍, ଅର୍ଥାତ୍ ସେମାନଙ୍କର ସେତିକି ଦୂର ଏକ୍ଜାମ୍ ଭଲ ହେଇଛି ବୋଲି ସେମାନେ ସର୍ଚ୍ଚ କରୁଛନ୍ତି। ଆଉ କେତେ ମାର୍କ ରଖିଲେ ଷ୍ଟୁଡେଣ୍ଟ ପାସ୍ ମାର୍କ ହେଉଛି ନା ଆପଣଙ୍କର 180 ମାର୍କରୁ, ଅର୍ଥାତ୍ ମୁଁ ଏଇଠି କହି ରଖୁଛି ଆଉ ଥରେ, 180 ମାର୍କରୁ ଆପଣଙ୍କୁ ଟୋଟାଲ୍ 72 ମାର୍କ ରଖିବାର ଅଛି। 72 ମାର୍କ ଯେଉଁମାନେ ରଖିଯାଉଛନ୍ତି, ସେମାନେ ନିଶ୍ଚିନ୍ତ ପକ୍ଷେ ହୁଅନ୍ତୁ କି ସେମାନେ 72 ମାର୍କ ରଖିକି ଏନ୍ଏମ୍ଏସ୍ ପାଉଛନ୍ତି। ଅର୍ଥାତ୍ ରାଜ୍ୟ ସରକାରଙ୍କ ଦ୍ୱାରା ଯାହା ବି ସ୍କଲାରସିପ୍ ଆୱାର୍ଡ଼ ଅଛି, 48,000 ହେଉ କି 51,000 ହେଉ, ଯାହା ବି ଅଛି ଆପଣଙ୍କର ସ୍କଲାରସିପ୍, ଆପଣ ନିଶ୍ଚିନ୍ତ ପକ୍ଷେ ପାଇବେ। ବାସ୍ ଆପଣଙ୍କୁ କେବଳ 72 ମାର୍କ ରଖିବାର ଅଛି। ଏଇଟା କେଉଁମାନଙ୍କ ପାଇଁ? ଜେନେରାଲ ପିଲାଙ୍କ ପାଇଁ ଆଉ OBC, OCBC ପିଲା, SEBC ପିଲାଙ୍କ ପାଇଁ, OBC ଆଉ SEBC ପିଲାଙ୍କ ପାଇଁ। ସୋ ଷ୍ଟୁଡେଣ୍ଟ, ଆପଣ ଏଇ ଏତିକି ମାର୍କ ରଖିଲେ ହିଁ ପାଇପାରିବେ। କିନ୍ତୁ SC ST ପିଲା ପାଇବା ପାଇଁ କେତେ ମାର୍କ ଦରକାର? ଅର୍ଥାତ୍ 32% ମାର୍କ, ଅର୍ଥାତ୍ ନିୟରଲି 60 ମାର୍କ ରଖିଦେଲେ ସେମାନେ ପାଇଯାଉଛନ୍ତି SC ST ପିଲାମାନେ। ସୋ ଆପଣ ଯଦି ଆର ବର୍ଷର ରେଜଲ୍ଟ ମଧ୍ୟ ଦେଖିବେ, 2019-20ର ରେଜଲ୍ଟ ଆପଣ ଯଦି ଦେଖିବେ, ସେଥିରେ ମଧ୍ୟ ଆନାଉନ୍ସ ହେଇସାରିଛି କି ଆପଣଙ୍କର ଲୋଏଷ୍ଟ ମାର୍କ 71 ଆଣ୍ଡ 72 ଭିତରେ ପିଲା ବି ପାଇଛନ୍ତି, ଅର୍ଥାତ୍ 71 72 ମାର୍କ ରଖିକି ମଧ୍ୟ ପିଲା ପାଇଛନ୍ତି। ସୋ ଆପଣ ନିଶ୍ଚିନ୍ତ ପକ୍ଷେ ରୁହନ୍ତୁ, ଆପଣ ଏନ୍ଏମ୍ଏସ୍ ପାଉଛନ୍ତି। ଆପଣ ଯଦି ଏପର୍ଯ୍ୟନ୍ତ ସର୍ଚ୍ଚ କରିକି ଆସିପାରୁଛନ୍ତି, ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ ସେତିକି ଭଲ ଅଛି। କିନ୍ତୁ ମନ ଦୁଃଖ କରନ୍ତୁ ନାହିଁ ଷ୍ଟୁଡେଣ୍ଟ, ଫେବୃଆରୀ 25ରେ ଯେଉଁ ରେଜଲ୍ଟ ବାହାରିବାର ଥିଲା, ସେଇଟା ଜୁନ୍ ଆପଣଙ୍କର 10ରୁ 15 ତାରିଖ ଭିତରେ ବାହାରିବ। କେତେ ମାସର ବିଳମ୍ବ? ଫେବୃଆରୀ ପରେ ମାର୍ଚ୍ଚ, ଏପ୍ରିଲ, ମେ ଆଉ ଜୁନ୍, ଅର୍ଥାତ୍ 3 ମାସ ଆଉ 15 ଦିନର ସମୟ ରହିଲା। ତ ଆପଣମାନେ ଜାଣିଛନ୍ତି ନା, ଅପେକ୍ଷାର ଫଳ ମିଠା। ଅପେକ୍ଷାର ଫଳ ସବୁବେଳେ ମିଠା। ଅପେକ୍ଷା ଯେଉଁମାନେ କରିଛନ୍ତି, ସେମାନଙ୍କୁ ଡେଫିନାଇଟଲି ମିଠା ଫଳ ହିଁ ମିଳିଛି। ସୋ ଯେତେ ବି ବିଳମ୍ବ ହେଉନା କାହିଁକି, ଆପଣ ଏନ୍ଏମ୍ଏସ୍ ନିଶ୍ଚିନ୍ତ ତୌରରେ ପାଇବେ। ଯଦି ଆପଣଙ୍କ ଆନ୍ସର ଆପଣ ଜାଣିନାହାନ୍ତି, କ'ଣ କ'ଣ ଆନ୍ସର ଦେଇଛନ୍ତି, କେତେ ମାର୍କ ରହୁଛି, ସେ ଉପରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇସାରିଛି। ପ୍ରତ୍ୟେକ ସେକ୍ସନକୁ ଅଲଗା ଅଲଗା କରି କରିଛି। ମେଣ୍ଟାଲ ଆବିଲିଟିର ଅଲଗା, ହିଷ୍ଟ୍ରି ଜୋଗ୍ରାଫିର ଅଲଗା, ବିଜ୍ଞାନର ଅଲଗା, ଆଉ ଆପଣଙ୍କର ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ଼ର ଯେତେ ଯେତେ ସବୁ ସବଜେକ୍ଟ ଅଛି, ସବୁ ଅଲଗା ଅଲଗା ଆକାରରେ କରିଛି। ସୋ ଆପଣ ଆନ୍ସର ସେଇଠୁ ଯାଇକି ଚେକ୍ କରିପାରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, because ଜାନୁଆରୀ 26ରେ, ଅର୍ଥାତ୍ ରିପବ୍ଲିକ୍ ଡେ, ଯେଉଁଟା ଆମର ସାଧାରଣତନ୍ତ୍ର ଦିବସ, ସେଦିନ ସନ୍ଧ୍ୟା 7ଟାରେ ଆମର ଗୋଟେ ମାସ୍ ଏକ୍ଜାମ୍ ହେବାକୁ ଯାଉଛି। ଅର୍ଥାତ୍ ପୁରା କୋଣ ଅନୁକୋଣରୁ ଓଡ଼ିଶାରୁ ପିଲା ଏଇ ଏକ୍ଜାମ୍କୁ ଦେବେ। ଏକ୍ଜାମ୍ର ନାଁ ହେଉଛି AOMS, All Odisha Mass Scholarship Test। ଏଇ ଏକ୍ଜାମ୍ରେ ଆପଣ ଫ୍ରିରେ ଏଣ୍ଟ୍ରି କରିପାରିବେ। ଦେନ୍ ଆପଣଙ୍କୁ କ'ଣ କ'ଣ ଆୱାର୍ଡ଼ ଦିଆଯାଉଛି? ଗୋଟେ ଟ୍ରଫି ଦିଆଯାଉଛି, ଦେନ୍ ଗୋଟେ ସାର୍ଟିଫିକେଟ୍ ଦିଆଯାଉଛି, ଦେନ୍ ଆପଣଙ୍କୁ ଗୋଟେ ନୋଟବୁକ୍ ଦିଆଯାଉଛି। ଯେଉଁମାନେ ଜାଣିନାହାନ୍ତି ସାର୍ଟିଫିକେଟ୍ କେମିତି ଦିଆଯାଉଛି, କ'ଣ ଦିଆଯାଉଛି, ତା ଉପରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ସାର୍ଟିଫିକେଟ୍ ଦେଖିବାକୁ କେମିତି ଆସେ, ସେସବୁର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି। ଆପଣ ଦେଖିଲା ପରେ ନିହାତି ପକ୍ଷେ ଏକ୍ସାଇଟେଡ଼ ହେଇଯିବେ କି ଏକ୍ଜାମ୍ ଦେବାକୁ। ଆଉ ଟୋଟାଲ୍ ଅଲ୍ ଓଭର ଓଡ଼ିଶାରୁ ଜିତୁଛନ୍ତି ମାନେ ଆପଣଙ୍କୁ ବିଶ୍ୱାସ କରିପାରନ୍ତି କି ଆପଣ କ'ଣ କେତେ ପିଲାଙ୍କ ଭିତରେ ଗହଣରେ ଆପଣ ଚାମ୍ପିୟନ ହେଇଛନ୍ତି। ସୋ ସେଇଭଳି କିଛି ଏକ୍ଜାମ୍ ଏପର୍ଯ୍ୟନ୍ତ ଓଡ଼ିଶାରେ ହେଇନଥିଲା। ମୁଁ ପ୍ରଥମ ଥର ପାଇଁ ଏଇ ଭାରତୀ କ୍ଲାସେସ୍ ଆଟେଣ୍ଡ କରାଉଛି ଷ୍ଟୁଡେଣ୍ଟ। ସୋ ଆଶା କରିବି ଆପଣମାନେ ନିହାତି ପକ୍ଷେ ସେଦିନ ମୋତେ ସାଥ ଦେବେ, ଅର୍ଥାତ୍ ଏଇ ଏକ୍ଜାମ୍କୁ ସଫଳ କରାଇବେ। ଅପେକ୍ଷାରେ ରହିଲି। ଆପଣମାନଙ୍କର ସମ୍ପୂର୍ଣ୍ଣ ଉନ୍ନତିରୁ ଉନ୍ନତି ହଉ, ଏଇ ଅପେକ୍ଷାରେ ଆମେ ରହିଲୁ। ଓକେ, ଏତିକି ଶୁଭକାମନା କରୁଛି, ରହୁଛି।